ଜଗାକୁ ବଢ଼ିଆ ପିପିଲି ନଡ଼ିଆ। ତାହାର ନିଛକ ଉଦାହରଣ ହେଉଛି ଶ୍ରୀ ଜଗନ୍ନାଥ ଓ ଭକ୍ତ ଶିରୋମଣି ପିପିଲି ବାଲିଗାଁ ଦାସିଆଙ୍କଠାରୁ। ସେହିପରି ଏବେ ମଧ୍ୟ ପିପିଲି ଅଞ୍ଚଳରୁ ଶହ ଶହ ନଡ଼ିଆ ଶ୍ରୀମନ୍ଦିରକୁ ଆସୁଛି କାର୍ତ୍ତିକ ମାସରେ ହେଉଥିବା ସ୍ୱତନ୍ତ୍ର କୋଠଭୋଗ ପାଇଁ। ସେତେବେଳେ ଭକ୍ତ ଦାସିଆଙ୍କ ନଡ଼ିଆ ବ୍ରାହ୍ମଣଙ୍କ ହାତରୁ ରଥାରୂଢ଼ ସ୍ୱୟଂ ଜଗନ୍ନାଥ ଗ୍ରହଣ କରିଥିବା ଶାସ୍ତ୍ରରେ ବର୍ଣ୍ଣିତ ଥିବାବେଳେ ଗତ 2015 ମସିହାରୁ ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ କ୍ରମେ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କ କୋଠଭୋଗ ପାଇଁ ପିପିଲିରୁ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ନଡ଼ିଆ ପଠାଇଥାନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ।
ଆଜି ଗତୀଶ୍ୱରଙ୍କ ପୀଠରୁ ନଡ଼ିଆ ଗଲା, କେଉଁଠିକି ଗଲା, କାହିଁକି ଗଲା, ଏ ପରମ୍ପରା କେବେଠାରୁ, ପ୍ରଥମରୁ କେତେ କେତେ ନଡ଼ିଆ ଯାଉଥିଲା, ଏବେ କେତେ ଯାଉଛି?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଐତିହ୍ୟ, ସଂସ୍କୃତି, ପରମ୍ପରା, ମହିମା ବିମଣ୍ଡିତ ଦେବଦେବ ମହାଦେବ ଶ୍ରୀ ଶ୍ରୀ ଗତୀଶ୍ୱର ପୀଠ ଗୋବର୍ଦ୍ଧନପୁର। 2015 ମସିହାରେ ଆମକୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ନିର୍ଦ୍ଦେଶନାମା 14225 ପତ୍ର ନମ୍ବର 5/11/15ରେ ଆମକୁ ଏକ ନିର୍ଦ୍ଦେଶନାମା ମିଳିଲା ଯେ ଜଗନ୍ନାଥ ମନ୍ଦିରକୁ ପ୍ରତିବର୍ଷର କାର୍ତ୍ତିକ ମାସର କୋଠ ଭୋଗ ପାଇଁ ନଡ଼ିଆ ପ୍ରଦାନ କରିବା ପାଇଁ ଆମକୁ ପତ୍ରଟି ମିଳିଲା। ତା ପୂର୍ବରୁ ଆମକୁ ଗୋଟିଏ ମାସ ପାଇଁ ମିଳିଥିଲା, ସେଇଟା ଥିଲା ଆଶ୍ୱିନ ମାସ। କିନ୍ତୁ ଆଶ୍ୱିନ ମାସରେ ଆମକୁ କୌଣସି ଚିଠି ନଥିଲା, ଖାଲି ସେମିତି ଜଣେ ବନ୍ଧୁ ଲୋକ ଆମର ଆସି କହିଯାଇଥିଲେ, ଆମେ ଦେଇଥିଲୁ। ତାପରେ ଆମେ ବସିକି ଆମର ନିର୍ଣ୍ଣୟ କରିନେଲୁ, ଆମକୁ ଯଦି ପ୍ରତିବର୍ଷ ଦେବା ପାଇଁ ଏକ ବିହିତ ବ୍ୟବସ୍ଥା କରାଯାଆନ୍ତା ତାହେଲେ ଭଲ ହୁଅନ୍ତା। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟଙ୍କୁ ମୋ ପୁଅ ଶ୍ରୀକାନ୍ତ ସାହୁ ତାଙ୍କୁ ଏକଥା କହିବାରୁ ସେ ଏଇ ଚିଠିଟି ଆମକୁ ମନ୍ଦିରରୁ ଆଣିକି ପ୍ରଦାନ କରିଥିଲେ। ସେଇ ବର୍ଷଠାରୁ କଥାରେ ଅଛି ଆମର ଦାସିଆ ନଡ଼ିଆ ଯେପରି ଜଗନ୍ନାଥ ପାଇଥିଲେ, ଠିକ୍ ସେହିପରି ଆଜି ପିପିଲି ନଡ଼ିଆ ପ୍ରତି ଜଗନ୍ନାଥଙ୍କର ଶ୍ରଦ୍ଧା ରହିଛି ବୋଲି ଆମ ଏ ଅଞ୍ଚଳବାସୀ ମନେ ମନେ ଧରିନେଲେ। ତେଣୁ ଏ କଥାକୁ ପାଥେୟ କରି ଆମେ ଦ୍ୱାର ଦ୍ୱାର ବୁଲି ଗୋଟିଏ ନଡ଼ିଆ ପାଇଁ ଭିକ୍ଷା ମାଗି ଚାଲିଲୁ। ଆଜି ସେଇ ପବିତ୍ରତା, ସେଇ ସଂସ୍କୃତିକି ପାଥେୟ କରି ପ୍ରତିଟି ଦୁଆରକୁ ଗଲେ ସମସ୍ତେ ଭାବିଲେ ଆମେ ସିନା ଜଗନ୍ନାଥ ମନ୍ଦିରକୁ ଯାଇପାରିବାନି, ଆମ ନଡ଼ିଆଟି ତ ଯାଇପାରିବ। ଯେମିତି ଦାସିଆ ପଠାଇଥିଲା ଠିକ୍ ସେହିପରି କେହି ଲୋକ ଆଜ୍ଞା ମନା କରିନାହାନ୍ତି। ତେଣୁ ପ୍ରଥମ ବର୍ଷ ଆମେ 360 କଡ଼ା ପଠାଇଥିଲୁ, ଦିନକୁ ଗୋଟିଏ ଲେଖା ହିସାବରେ 365 କଡ଼ା ପଠାଇଥିଲୁ। କାର୍ତ୍ତିକ ମାସର କୋଠଭୋଗ ପାଇଁ ପ୍ରତ୍ୟହ 12 କଡ଼ା ହିସାବରେ ପଠାଇଥିଲୁ। କିନ୍ତୁ ଏଇ କଥା 5 ବର୍ଷ ଧରି ପ୍ରଚଳିତ ଚାଲି ଆସିଥିବାରୁ ଆଜି ସେଗୁଡ଼ାକ ଟିକେ ଆମେ ଅନୁମାନ କରୁଛୁ, ଦେଖୁଛୁ। ଆଉ ଆଜି ସମସ୍ତଙ୍କ ମନରେ ଏକ ସ୍ୱରରେ ଭକ୍ତି ଭାବ ନୈସର୍ଗିକ ଧାରା ଜନ୍ମ ହୋଇଛି, ଯାହାଦ୍ୱାରା କି ଆଜି ଆମେ 700ରୁ 800 କଡ଼ା ନଡ଼ିଆରେ ପହଞ୍ଚି ପାରିଛୁ। ଆଗାମୀ ଦିନରେ ଏକଥା ଆଉ ଆଗକୁ ଯାଇପାରିବ ବୋଲି ଆମେ ଆଶା ରଖିଛୁ। ତେଣୁ ଏଇ ନଡ଼ିଆଟି ଯେପରି କାର୍ତ୍ତିକ ମାସରେ ଜଗନ୍ନାଥଙ୍କ କୋଠ ଭୋଗରେ ଲାଗିବ, ଏହା ହିଁ ଆମର ଏକାନ୍ତ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛୁ। ଜୟ ଜଗନ୍ନାଥ।
ଯାହାକି ପିପିଲି ସହିତ ଶ୍ରୀଜଗନ୍ନାଥ ସଂସ୍କୃତିର ପୁରାଣ ଓ ବର୍ତ୍ତମାନ ସହ ଓତପ୍ରୋତ ଭାବେ ଜଡ଼ିତ। ବିଶେଷ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୈନିକ କୋଠଭୋଗ ପାଇଁ ନଡ଼ିଆ କମ୍ ପଡ଼ିବା ଯୋଗୁଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 17/10/2015 ତାରିଖଠାରୁ କାର୍ତ୍ତିକ ମାସର କୋଠଭୋଗ ପାଇଁ ଦାନସୂତ୍ରରେ ନଡ଼ିଆ ଯୋଗାଇବା ପାଇଁ ଗୁରୁ ଦାୟିତ୍ୱ ପ୍ରଦାନ କରିଥିଲେ।
ଚରଣ ବରାଳ।
ଆପଣଙ୍କ ଗାଁରୁ ନଡ଼ିଆ ପଠେଇଲେ ଆଜି ଜଗନ୍ନାଥଙ୍କ ପାଖକୁ, ଆପଣଙ୍କୁ କେତେ ଖୁସି?
ଆଜ୍ଞା,
ଧର୍ମ ମାସରେ ଏ କାର୍ଯ୍ୟ କରି କେତେ ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି,
ଆମେ ବହୁତ ଖୁସି ଅଛୁ, ଯେହେତୁ ଗୁଣ୍ଡିଚା ଶ୍ରୀଗୁଣ୍ଡିଚା ଟାଇମ୍ରେ ଦାସିଆ ବାଉରୀ ଯେମିତି ଜଗନ୍ନାଥଙ୍କ ପାଖକୁ ବ୍ରାହ୍ମଣ ହାତରେ ନଡ଼ିଆ ପଠାଇଥିଲେ, ତାକୁ ଜଗନ୍ନାଥ ତାକୁ ହାତ ବଢ଼େଇକି ନେଇଯାଇଥିଲେ। ସେମିତି ମୋ କହିବା କଥା, ଆମ ପିପିଲିରୁ, ଆମ ଗତୀଶ୍ୱର ଗୋବର୍ଦ୍ଧନପୁରରୁ ଆମ ନଡ଼ିଆଟା କାହିଁ ଜଗନ୍ନାଥ ମନ୍ଦିରକୁ, କିନ୍ତୁ ଶ୍ରେଷ୍ଠ ମାସ କାର୍ତ୍ତିକ ମାସରେ ଆମ ନଡ଼ିଆଟା ଆମ ଗୋବର୍ଦ୍ଧନପୁରରୁ ଆମ ଶ୍ରୀ ପୁରୀ ଜଗନ୍ନାଥ ପୀଠ ପାଖକୁ ଆମ ନଡ଼ିଆଟା ଯାଉ।
କେତେ ଖୁସି ଲାଗୁଛି?
ଆମ ବହୁତ ଖୁସି ଲାଗୁଛି। ଆମ ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଆମର ଗୋବର୍ଦ୍ଧନପୁର ଗ୍ରାମବାସୀ ମାନେ ବହୁତ ଖୁସି ଅଛନ୍ତି, ଆମ ନଡ଼ିଆଟା ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଭୋଗ ଲାଗୁ।
ସେଥିପାଇଁ ଗତ 7 ବର୍ଷ ଧରି ପିପିଲି ଗୋବର୍ଦ୍ଧନପୁରର ଜଗନ୍ନାଥ ପ୍ରେମୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଗତିଶ୍ୱର ଦେବଙ୍କ ପୀଠରୁ ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣମୀ ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ କୋଠଭୋଗ ପାଇଁ ନଡ଼ିଆ ପଠାଯାଇଥାଏ।
ମୁଁ ଶିକ୍ଷକ ଜଣେ, ପଞ୍ଚାୟତ ହାଇସ୍କୁଲ ପୋପରଙ୍ଗାର।
ଆପଣଙ୍କ ଗାଁରୁ ଆଜି ନଡ଼ିଆ ଗଲା ଶ୍ରୀ ଜଗନ୍ନାଥଙ୍କ ପୀଠକୁ, ନଡ଼ିଆ କେଉଁଠୁ ଆଣିଲେ, କେତେ ଖୁସି, ଧର୍ମ ମାସରେ କାମ କରି କେତେ ଧର୍ମ ଅର୍ଜନ କଲେ ବୋଲି ଭାବୁଛନ୍ତି?
ଆମ ଗ୍ରାମବାସୀ ଆମେ ବହୁତ ଖୁସି। ଆମ ଏରିଆର ଏଇ ଯେଉଁ ନଡ଼ିଆ ଯାଉଛି, ଇଏ 2015 ମସିହାରୁ ଆରମ୍ଭ ହେଲାଣି ଏବଂ ଆମ ନିକଟବର୍ତ୍ତୀ ଯେଉଁ ତିନିଟା ପଞ୍ଚାୟତର ଗାଁ, ଭାରତୀପୁର ପଞ୍ଚାୟତ, ଓରକଳ ପଞ୍ଚାୟତ, ପୋପରଙ୍ଗା ପଞ୍ଚାୟତ, ପମସାର ପଞ୍ଚାୟତର ବିଭିନ୍ନ ଗାଁରୁ ଆମ ଗ୍ରାମବାସୀ ତରଫରୁ ନଡ଼ିଆ କଲେକ୍ସନ୍ କରୁ ଏବଂ ଏଇ କାର୍ତ୍ତିକ ମାସ ପୂର୍ବରୁ ଆମେ ଠାକୁରଙ୍କ ପାଖକୁ ପଠାଉ ଏବଂ ସେଥିପାଇଁ ଆମେ ବହୁତ ଖୁସି, ଆମ ଗ୍ରାମବାସୀମାନେ ବହୁତ ଖୁସି।
ପ୍ରଥମ ବର୍ଷ 365 କଳା ନଡ଼ିଆ ଶ୍ରୀମନ୍ଦିରକୁ ପଠାଯାଇଥିବା ବେଳେ ଚଳିତ ଥର 800ରୁ ଉର୍ଦ୍ଧ୍ୱ ନଡ଼ିଆ ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଗତକାଲି ଶ୍ରୀମନ୍ଦିରକୁ ପଠାଯାଇଥିଲା। ବିଶେଷ କରି କୋଠଭୋଗ ପାଇଁ ପଠାଯାଇଥିବା ନଡ଼ିଆକୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରଠାରେ ଭାରପ୍ରାପ୍ତ କୋଠଭୋଗ ସହକାରୀଙ୍କୁ ପ୍ରଦାନ କରି ରସିଦ ଗ୍ରହଣ କରିବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ପାଇଁ ପିପିଲି ଅଞ୍ଚଳର ଶ୍ରଦ୍ଧାଳୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।